ପଙ୍କେ ମନ ବୁଡ଼ି ଅନୁକ୍ଷଣ, ନାହିଁ ସଦ ଜ୍ଞାନ ଗତି। ନର ଦେହେ ବହି କେ ପାରିବ କହି ପ୍ରଭୁଙ୍କ ମହିମା ରୀତି, ପ୍ରଭୁଙ୍କ ମହିମା ରୀତି। ଅଣରୂପ ଶବ୍ଦ ନାହିଁ ବର୍ଣ୍ଣ ଭେଦ, କେହୁ ମୁଖେ ବଖାଣିବ। ନିରାମିଷ ନିଅଇଠା ସେ ପଦ, ଓଲଟଇ ନାହିଁ ଜିଭ, ଓଲଟଇ ନାହିଁ ଜିଭ।
ବଡ଼ଫୁର୍ଲା ଅଲେଖ ମହିମାବତୀ ମନ୍ଦିର ପ୍ରାକୃତିକ ବିପର୍ଯ୍ୟୟରେ ଭାଙ୍ଗିଗଲା ପରେ ଗ୍ରାମର ଧର୍ମର ବିଭିନ୍ନ ଧର୍ମାନୁଷ୍ଠାନ, ଘିଅପଡ଼ା, ବାର୍ଷିକ ମେଳା ପର୍ବରେ ବାଧା ଉତ୍ପନ୍ନ ହେଲା ଏବଂ ତାର ବିକଳ୍ପ ସମାଧାନ ସକାଶେ ଭଗ୍ନ ମନ୍ଦିର ପ୍ରାଙ୍ଗଣରେ ଭକ୍ତ ନାକମୁଦିଆ ପାଳଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଅସ୍ଥାୟୀ ରୂପରେ ଅଲେଖ ମହିମା ଧୁନି ମନ୍ଦିର ଓ ସବୁ ଧାର୍ମିକ କାର୍ଯ୍ୟ ସୁଚାରୁ ରୂପେ ପରିଚାଳିତ ହେଉଥିଲା। କିନ୍ତୁ ଭକ୍ତ ନାକମୁଦିଆ ପାଳଙ୍କ ଆକସ୍ମିକ ଅକାଳ ବିୟୋଗ ପରେ ତାଙ୍କ ଜ୍ୟେଷ୍ଠ ପୁତ୍ର ଅଧ୍ୟାପକ ମହେନ୍ଦ୍ର କୁମାର ପାଲ ଧୁନି ମନ୍ଦିରକୁ ସ୍ଥାୟୀ ଭାବରେ ନିର୍ମାଣ କରିବାର ମୂଳଦୁଆ ପକାଇଥିଲେ। ସ୍ୱର୍ଗତ କବି ଭକ୍ତ ନାଗମୁଦିଆ ପାଳଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ପୁତ୍ର ସ୍ୱର୍ଗତ ଅଧ୍ୟାପକ ମହେନ୍ଦ୍ର କୁମାର ପାଳଙ୍କ ଦ୍ୱାରା ଶ୍ରୀମଦ୍ ଅବିନାଶୀ ବାବାଙ୍କ କରକମଳରେ ଶିଳାନ୍ୟାସ ହେଲା ଅଲେଖ ମହିମା ଧୁନି ମନ୍ଦିର, ତାରିଖ 1/12/2016। ଅଧ୍ୟାପକ ମହେନ୍ଦ୍ର କୁମାର ପାଲ ନିଜ ଧର୍ମପତ୍ନୀ ଝରଣା ପାଲଙ୍କ ସହ ଶ୍ରୀମଦ୍ ଅବିନାଶୀ ବାବାଙ୍କ ଦ୍ୱାରା ଧୁନି ମନ୍ଦିର ପ୍ରତିଷ୍ଠା ସମୟର କିଛି ଅବିସ୍ମରଣୀୟ ମୁହୂର୍ତ୍ତ ଉପସ୍ଥାପନା କରୁଛୁ।
ପାପ ପଙ୍କେ ମନ ବୁଡ଼ି ଅନୁକ୍ଷଣ, ନାହିଁ ସଦ ଜ୍ଞାନ ଗତି। ନର ଦେହେ ବହି କେ ପାରିବ କହି ପ୍ରଭୁଙ୍କ ମହିମା ରୀତି, ପ୍ରଭୁଙ୍କ ମହିମା ରୀତି। ଅଣରୂପ ଶବ୍ଦ ନାହିଁ ବର୍ଣ୍ଣ ଭେଦ, କେହୁ ମୁଖେ ବଖାଣିବ। ନିରାମିଷ ନିଅଇଠା ସେ ପଦ, ଓଲଟଇ ନାହିଁ ଜିଭ, ଓଲଟଇ ନାହିଁ ଜିଭ। ପାପ ପଙ୍କେ ମନ ବୁଡ଼ି ଅନୁକ୍ଷଣ, ନାହିଁ ସଦ ଜ୍ଞାନ ଗତି। ନର ଦେହେ ବହି କେ ପାରିବ କହି ପ୍ରଭୁଙ୍କ ମହିମା ରୀତି, ପ୍ରଭୁଙ୍କ ମହିମା ରୀତି। ଅଣରୂପ ଶବ୍ଦ ନାହିଁ ବର୍ଣ୍ଣ ଭେଦ, କେହୁ ମୁଖେ ବଖାଣିବ। ନିରାମିଷ ନିଅଇଠା ସେ ପଦ, ଓଲଟଇ ନାହିଁ ଜିଭ, ଓଲଟଇ।
ଏବଂ ଧୁନି ମନ୍ଦିରର ସ୍ଥାୟୀ ନିର୍ମାଣ କାର୍ଯ୍ୟ ଅଧ୍ୟାପକ ଭକ୍ତ ମହେନ୍ଦ୍ର କୁମାର ପାଳଙ୍କ ଦ୍ୱାରା ଆରମ୍ଭ ହୋଇଯାଇଥିଲା ତଥା ନିର୍ମାଣର ମଧ୍ୟବର୍ତ୍ତୀ ସମୟକୁ ଭକ୍ତ ଅଧ୍ୟାପକ ମହେନ୍ଦ୍ର କୁମାର ପାଳଙ୍କ ମଧ୍ୟ ପରଲୋକ ଘଟିଥିଲା।
ପାପ ପଙ୍କେ ମନ ବୁଡ଼ି ଅନୁକ୍ଷଣ, ନାହିଁ ସଦ ଜ୍ଞାନ ଗତି।
କିନ୍ତୁ ଅଲେଖ ମହିମାଙ୍କ ଆଶୀର୍ବାଦରେ ତାଙ୍କ ପାଳ ପରିବାର ଦ୍ୱାରା ଅଲେଖ ମହିମା ଧୁନି ମନ୍ଦିର ନିର୍ମାଣ କାର୍ଯ୍ୟ ଅନବରତ ଚାଲୁ ରହିଲା।
ପାପ ପଙ୍କେ ମନ ବୁଡ଼ି ଅନୁକ୍ଷଣ, ନାହିଁ ସଦ ଜ୍ଞାନ ଗତି। ନର ଦେହେ ବହି କେ ପାରିବ କହି ପ୍ରଭୁଙ୍କ ମହିମା ରୀତି, ପ୍ରଭୁଙ୍କ ମହିମା ରୀତି। ଅଣରୂପ ଶବ୍ଦ ନାହିଁ ବର୍ଣ୍ଣ ଭେଦ, କେହୁ ମୁଖେ ବଖାଣିବ। ନିରାମିଷ ନିଅଇଠା ସେ ପଦ, ଓଲଟଇ ନାହିଁ ଜିଭ, ଓଲଟଇ ନାହିଁ ଜିଭ। ପାପ ପଙ୍କେ ମନ ବୁଡ଼ି ଅନୁକ୍ଷଣ, ନାହିଁ ସଦ ଜ୍ଞାନ ଗତି। ନର ଦେହେ ବହି କେ ପାରିବ କହି ପ୍ରଭୁଙ୍କ ମହିମା ରୀତି, ପ୍ରଭୁଙ୍କ ମହିମା ରୀତି। ଅଣରୂପ ଶବ୍ଦ ନାହିଁ ବର୍ଣ୍ଣ ଭେଦ, କେହୁ ମୁଖେ ବଖାଣିବ। ନିରାମିଷ ନିଅଇଠା ସେ ପଦ, ଓଲଟଇ ନାହିଁ ଜିଭ, ଓଲଟଇ ନାହିଁ ଜିଭ।
ବାଜୁଛି ଖଞ୍ଜଣି ବାଜା, ହେଉଛି ଧୂପ, ଶୋଭା ଦିଶିଲା ସ୍ୱାମୀଙ୍କ ରୂପ, ଏ ଶୋଭା ଦିଶିଲା ସ୍ୱାମୀଙ୍କ ରୂପ। ଫୁଲ ଚନ୍ଦନ ଅର୍ଘ ବନ୍ଦାଣ, ଫୁଲ ଚନ୍ଦନ ଅର୍ଘ ବନ୍ଦାଣ, ହରିବୋଲ ହୁଳ ହୁଳି ମହି ଚମକ। କି ଭାଗ୍ୟ ବଳେ ଦେଖିଲୁ ଡୋଳେ, କି ଭାଗ୍ୟ ବଳେ ଦେଖିଲୁ ଡୋଳେ। ଦର୍ଶନ ମାତ୍ର କେ କ୍ଷୟ, ଦର୍ଶନ ମାତ୍ର କେ କ୍ଷୟ ହେଉଛି ପାପ। ଶୋଭା ଦିଶିଲା ସ୍ୱାମୀଙ୍କ ରୂପ, ହେ ଶୋଭା ଦିଶିଲା ସ୍ୱାମୀଙ୍କ ରୂପ। ସୁକଳ କେଶ ବକଳ ବେଶ, ସୁକଳ କେଶ ବକଳ ବେଶ, ପ୍ରତ୍ୟକ୍ଷ ଦେଖିଲେ କରିଥିଲେ କି ତପ। ଶୂନ୍ୟ ପାଚେରୀ ଉପରେ ଫେରି, ଶୂନ୍ୟ ପାଚେରୀ ଉପରେ ଫେରି, ଲକ୍ଷ ଲକ୍ଷ ଜଳୁଅଛି, ଲକ୍ଷ ଲକ୍ଷ ଜଳୁଅଛି ଦିହୁଡ଼ି ଦୀପ। ଶୋଭା ଦିଶିଲା ସ୍ୱାମୀଙ୍କ ରୂପ, ହେ ଶୋଭା ଦିଶିଲା ସ୍ୱାମୀଙ୍କ ରୂପ। ଦିଶେ ଉଜ୍ଜଳ ମହିମଣ୍ଡଳ, ଦିଶେ ଉଜ୍ଜଳ ମହିମଣ୍ଡଳ, କାର୍ତ୍ତିକ ମାସ ପୂର୍ଣ୍ଣମୀ ଶୁକଳ ପକ୍ଷ, ଶ୍ରୀ ଗୁରୁପାଦେ ପଡ଼ି ଆନନ୍ଦେ ଏ ଶୋଭା ଦିଶିଲା ସ୍ୱାମୀଙ୍କ ରୂପ। ବାଜୁଛି ଖଞ୍ଜଣି ବାଜା, ବାଜୁଛି ଖଞ୍ଜଣି ବାଜା, ହେଉଛି ଧୂପ। ଶୋଭା ଦିଶିଲା ସ୍ୱାମୀଙ୍କ ରୂପ, ଏ ଶୋଭା ଦିଶିଲା ସ୍ୱାମୀଙ୍କ ରୂପ। ଫୁଲ ଚନ୍ଦନ ଅର୍ଘ ବନ୍ଦାଣ, ଫୁଲ ଚନ୍ଦନ ଅର୍ଘ ବନ୍ଦାଣ, ହରିବୋଲ ହୁଳ ହୁଳି ମହି ଚମକ। କି ଭାଗ୍ୟ ବଳେ ଦେଖିଲୁ ଡୋଳେ, କି ଭାଗ୍ୟ ବଳେ ଦେଖିଲୁ ଡୋଳେ। ଦର୍ଶନ ମାତ୍ର କେ କ୍ଷୟ, ଦର୍ଶନ ମାତ୍ର କେ କ୍ଷୟ ହେଉଛି ପାପ। ଶୋଭା ଦିଶିଲା ସ୍ୱାମୀଙ୍କ ରୂପ, ହେ ଶୋଭା ଦିଶିଲା ସ୍ୱାମୀଙ୍କ ରୂପ। ସୁକଳ କେଶ ବକଳ ବେଶ, ସୁକଳ କେଶ ବକଳ ବେଶ, ପ୍ରତ୍ୟକ୍ଷ ଦେଖିଲେ କରିଥିଲେ କି ତପ। ଶୂନ୍ୟ ପାଚେରୀ ଉପରେ ଫେରି, ଶୂନ୍ୟ ପାଚେରୀ ଉପରେ ଫେରି, ଲକ୍ଷ ଲକ୍ଷ ଜଳୁଅଛି, ଲକ୍ଷ ଲକ୍ଷ ଜଳୁଅଛି ଦିହୁଡ଼ି ଦୀପ। ଶୋଭା ଦିଶିଲା ସ୍ୱାମୀଙ୍କ ରୂପ, ହେ ଶୋଭା ଦିଶିଲା ସ୍ୱାମୀଙ୍କ ରୂପ। ଦିଶେ ଉଜ୍ଜଳ ମହିମଣ୍ଡଳ, ଦିଶେ ଉଜ୍ଜଳ ମହିମଣ୍ଡଳ, କାର୍ତ୍ତିକ ମାସ ପୂର୍ଣ୍ଣମୀ ଶୁକଳ ପକ୍ଷ, ଶ୍ରୀ ଗୁରୁପାଦେ ପଡ଼ି ଆନନ୍ଦେ।
ପାପ ପଙ୍କେ ମନ ବୁଡ଼ି ଅନୁକ୍ଷଣ, ନାହିଁ ସଦ ଜ୍ଞାନ ଗତି। ନର ଦେହେ ବହି କେ ପାରିବ କହି ପ୍ରଭୁଙ୍କ ମହିମା ରୀତି, ପ୍ରଭୁଙ୍କ ମହିମା ରୀତି। ଅଣରୂପ ଶବ୍ଦ ନାହିଁ ବର୍ଣ୍ଣ ଭେଦ, କେହୁ ମୁଖେ ବଖାଣିବ। ନିରାମିଷ ନିୟ ଇଠା ସେ ପଦ, ଓଲଟଇ ନାହିଁ ଜିଭ, ଓଲଟଇ ନାହିଁ ଜିଭ। କାମନା କଳ୍ପନା ଶ୍ରୁତି ସୁମରଣା ବର୍ଣ୍ଣିବାକୁ ଅଛି କାହିଁ? ଜ୍ଞାନ ବେନି ଚକ୍ଷୁ ଏକ ଚର୍ମ ନେତ୍ର ଦିଶୁନାହିଁ। ନିରନ୍ତର ଶ୍ରମିକେ ପାରିବ ଗମି ନାସା ପବନେ ଭଜନା। ଅନାଦି ଅଶେଷ ଆକାରେ ନମିଷ ଅବିକାର ତା ବାସନା, ଅବିକାର ତା ବାସନା। ମାୟା ମୋହେ ଦ୍ୱନ୍ଦ୍ୱୀ ପଡ଼ିଛନ୍ତି ବନ୍ଦୀ, କେ ଅବା ତାକୁ ଜାଣୁଛି? 14 ଭୁବନେ ସଂସାର ସାଗରେ ମନ ପ୍ରାୟ ଚହଟୁଛି। ଅତି ଯତନରେ ମାୟା ଯୋନି ଜାଲ ସତେ ପୁର ଅଛି ଛନ୍ଦି। ଜୀବ ପରମ ଜନମ ମୂଳ ଧରି ବାମ କରେ ଅଛି ବାନ୍ଧି, ବାମ କରେ ଅଛି ବାନ୍ଧି।
ଏ ଶୋଭା ଦିଶିଲା ସ୍ୱାମୀଙ୍କ ରୂପ। ବାଜୁଛି ଖଞ୍ଜଣି ବାଜା, ବାଜୁଛି ଖଞ୍ଜଣି ବାଜା, ହେଉଛି ଧୂପ। ଶୋଭା ଦିଶିଲା ସ୍ୱାମୀଙ୍କ ରୂପ, ଏ ଶୋଭା ଦିଶିଲା ସ୍ୱାମୀଙ୍କ ରୂପ। ଫୁଲ ଚନ୍ଦନ ଅର୍ଘ ବନ୍ଦାଣ, ଫୁଲ ଚନ୍ଦନ ଅର୍ଘ ବନ୍ଦାଣ, ହରିବୋଲ ହୁଳ ହୁଳି ମହି ଚମକ। କି ଭାଗ୍ୟ ବଳେ ଦେଖିଲୁ ଡୋଳେ, କି ଭାଗ୍ୟ ବଳେ ଦେଖିଲୁ ଡୋଳେ। ଦର୍ଶନ ମାତ୍ର କେ କ୍ଷୟ, ଦର୍ଶନ ମାତ୍ର କେ କ୍ଷୟ ହେଉଛି ପାପ। ଶୋଭା ଦିଶିଲା ସ୍ୱାମୀଙ୍କ ରୂପ, ହେ ଶୋଭା ଦିଶିଲା ସ୍ୱାମୀଙ୍କ ରୂପ। ସୁକଳ କେଶ ବକଳ ବେଶ, ସୁକଳ କେଶ ବକଳ ବେଶ, ପ୍ରତ୍ୟକ୍ଷ ଦେଖିଲେ କରିଥିଲେ କି ତପ। ଶୂନ୍ୟ ପାଚେରୀ ଉପରେ ଫେରି, ଶୂନ୍ୟ ପାଚେରୀ ଉପରେ ଫେରି। ଲକ୍ଷ ଲକ୍ଷ ଜଳୁଅଛି, ଲକ୍ଷ ଲକ୍ଷ ଜଳୁଅଛି ଦିହୁଡ଼ି ଦୀପ। ଶୋଭା ଦିଶିଲା ସ୍ୱାମୀଙ୍କ ରୂପ, ହେ ଶୋଭା ଦିଶିଲା ସ୍ୱାମୀଙ୍କ ରୂପ। ଦିଶେ ଉଜ୍ଜଳ ମହିମଣ୍ଡଳ, ଦିଶେ ଉଜ୍ଜଳ ମହିମଣ୍ଡଳ। କାର୍ତ୍ତିକ ମାସ ପୂର୍ଣ୍ଣମୀ ଶୁକଳ ପକ୍ଷ, ଶ୍ରୀ ଗୁରୁପାଦେ ପଡ଼ି ଆନନ୍ଦେ।
ପାପ ପଙ୍କେ ମନ ବୁଡ଼ି ଅନୁକ୍ଷଣ, ନାହିଁ ସଦ ଜ୍ଞାନ ଗତି। ନର ଦେହେ ବହି କେ ପାରିବ କହି ପ୍ରଭୁଙ୍କ ମହିମା ରୀତି, ପ୍ରଭୁଙ୍କ ମହିମା ରୀତି। ଅଣରୂପ ଶବ୍ଦ ନାହିଁ ବର୍ଣ୍ଣ ଭେଦ, କେହୁ ମୁଖେ ବଖାଣିବ। ନିରାମିଷ ନିଅଇଠା ସେହୁ ପଦ, ଓଲଟଇ ନାହିଁ ଜିଭ, ଓଲଟଇ ନାହିଁ ଜିଭ। କାମନା କଳ୍ପନା ଶ୍ରୁତି ସୁମରଣା ବର୍ଣ୍ଣିବାକୁ ଅଛି କାହିଁ? ଜ୍ଞାନ ବେନି ଚକ୍ଷୁ ଏକମାତ୍ର ସାକ୍ଷୀ, ଚର୍ମ ନେତ୍ର ଦିଶୁନାହିଁ। ନିରନ୍ତର ଶ୍ରମିକେ ପାରିବ ଗମି, ନାସା ପବନେ ଭଜନା। ଅନାଦି ଅଶେଷ ଆକାରେ ନମିଷ, ଅବିକାର ତା ବାସନା, ଅବିକାର ତା ବାସନା। ମାୟା ମୋହେ ଦ୍ୱନ୍ଦ୍ୱୀ ପଡ଼ିଛନ୍ତି ବନ୍ଦୀ, କେ ଅବା ତାକୁ ଜାଣୁଛି? 14 ଭୁବନେ ସଂସାର ସାଗରେ ମନ ପ୍ରାୟ।
ଏ ଶୋଭା ଦିଶିଲା ସ୍ୱାମୀଙ୍କ ରୂପ। ବାଜୁଛି ଖଞ୍ଜଣି ବାଜା, ବାଜୁଛି ଖଞ୍ଜଣି ବାଜା, ହେଉଛି ଧୂପ। ଶୋଭା ଦିଶିଲା ସ୍ୱାମୀଙ୍କ ରୂପ, ଏ ଶୋଭା ଦିଶିଲା ସ୍ୱାମୀଙ୍କ ରୂପ।